Friends, good morning. ସକାଳ ଆସିକି କେତେଟା ହେଲାଣି? 9ଟା ହେଲାଣି। 9ଟା ହେଲାଣି। ଭାଉଜ ଏଠି ଠାକୁର ପୂଜା କଲେଣି ଆସିକି ସକାଳେ। 9ଟା କେତେଟା ହେଇଛି? 9ଟା ହେଇନି। ଭାଉଜ ଏଠି ଠାକୁର ପୂଜା କଲେଣି। ମୁଁ ଆଉ ଡ୍ୟୁଟି ଯାଇନି। ଆଉ ଜଣଙ୍କୁ ଦେଖିବା ଚାଲନ୍ତୁ। ଆଉ ଜଣେ ଏଠି ଶୋଇଛନ୍ତି, ମାନେ 9ଟା ହେଲାଣି, ସେ ଶୋଇଛନ୍ତି। ତାଙ୍କର ଶୋଇବା ଡ୍ୟୁଟି। ମୁଁ ଖାଇବା ନେଇ ରେଡ଼ି ହେଉଛନ୍ତି। ଖାଇବା ଏଠି ବଢ଼ା ସରିଲାଣି। କ'ଣ ଆଜି ହେଇଛି? ଉପମା। ଉପମା ଆଜି ହେଇଛି, ଉପମା ଖାଇଦେବା। ଠାକୁର ପୂଜା କେତେ ସମୟ ଲାଗିବ?
ଲାଗିବ ଅଧଘଣ୍ଟା। ତାପରେ ଆଜି ସଂକ୍ରାନ୍ତି, ମନ୍ଦିର ଯିବା।
ମନ୍ଦିର ଯିବ? କୋଉଠି? ଏଇ ଯୋଉ ରାମ ମନ୍ଦିର?
ଆଜି ଆମର ଲାଷ୍ଟ।
ଶ୍ରାବଣ ମାସ ଆଜି ସରିଯିବ। ଆଜି ଗୁରୁବାର, ଶ୍ରାବଣ ମାସ ସରିଯିବ। ଆଉ ଆଜି ଶ୍ରାବଣ ମାସ ସରିଯିବ। ଆଉ ନନା ତାର ଶୋଇଛି, ମୁଁ ମୋର ଖାଇକି ଡ୍ୟୁଟି ପଳେଇବି। ତାର ଦେଖିବା ସେ କ'ଣ କରୁଛି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଠାକୁର ପୂଜା ସରିଗଲା। ଆଉ ଏବେ ମୁଁ ବାହାରିଲି ମନ୍ଦିର ଯିବା ପାଇଁ। ଆଜି ହେଉଛି ସଂକ୍ରାନ୍ତି ବି, ମୁଁ ବି ସବୁଦିନ ମନ୍ଦିର ଯାଉଛି। ଏବେ ବାହାରିଲେ କାମକୁ ଯିବା ପାଇଁ। ପିଣ୍ଟୁ ଏବେ ଜଷ୍ଟ ଟିକେ ହେଲା ଯାଇଛନ୍ତି ଟିକେ ପୂର୍ବରୁ। ତମେ ବାହାରି ପଡ଼ିଲ? ଏବେ ଯିବ? ଦାନ୍ତ ତ ପୁରା 50 ଟଙ୍କା ଦାନ୍ତ, ମୁଖ ହସ ତମର।
ନାଇଁ।
କରେଣ୍ଟ ପଳେଇଛି ସକାଳୁ। ଉଠିଲା, କରେଣ୍ଟ ପଳେଇଲା। ସେ ଉଠିଲା ହେଇଥିଲା କଷ୍ଟ, କରେଣ୍ଟ ପଳେଇଲା।
ସକାଳୁ।
ତମେ ଗଲେ ମୁଁ ପୁଣି ଯିବି ମନ୍ଦିର ଯିବି। କେତେ ଆଜି ବେଶୀ ଟାଇମ୍ ଲାଗିବ ମନ୍ଦିର ଫେରିବା ପାଇଁ। ବିଶ୍ୱାସ କରିବେନି, ଆଜି ଗୋଟେ ମାନେ ଭିଡ଼ିଓ ଦେଖିଛି, ଗୋଟେ ସ୍ତ୍ରୀ ଲୋକଟାକୁ ମାନେ କୁମ୍ଭୀର ପୁରା ଝୁଣି ଝୁଣି ପୁରା ଖାଉଛି।
କୋଉଠି?
ସେ କୁମ୍ଭୀରକୁ ଦେଖିଲେ ତମ ମୁଣ୍ଡ ଖରାପ ହେଇଯିବ। ମାନେ ଆମ ସେଇ ଯେମିତି ସେ ରୁମ୍ରୁ ଯୋଉ କାନ୍ଥ ପାଖରୁ ଏଇ ରୁମ୍ର ଦୁଆର ମୁହଁ କତିକି।
ବଡ଼ ରୁମରେ?
ମାନେ ଏତେ ବଡ଼, ଏତେ ମୋଟା। ମାନେ ମୁଁ ଆମ ଆଡ଼େ ବି ଆମର ବ୍ରାହ୍ମଣ ନଦୀ, ଆମର ବି କୁମ୍ଭୀର ଅଛନ୍ତି, କିନ୍ତୁ କୁମ୍ଭୀର ଖାଆନ୍ତି ନା ମଣିଷକୁ, ମାନେ ବାଟେଇ ପିଟିକି ମାରି ଦିଅନ୍ତି, କାମୁଡ଼ିକି ହାତ ଫାତ ଛିଣ୍ଡେ। ସେ ପୁରା ଝୁଣି ଝୁଣି ପୁରା କଚାଡ଼ି କଚାଡ଼ି ଖାଉଛି ସ୍ତ୍ରୀ ଲୋକଟାକୁ। ପୁରା ଏମିତି ତା ପେଟ ପାଖରୁ ଏମିତି ଧରିଛି, ପୁରା ଏମିତି କଚାଡ଼ି, ତା ଚୁଟି ଫୁଟି ପୁରା ଖୋଲା। ତାକୁ ଦେଖି ଫାଷ୍ଟ ତା ହାତକୁ ଖାଇଯାଇଛି।
କୋଉ ଜାଗାରେ?
ଯାଜପୁରରେ। ମାନେ ଏତେ ଦୁଃଖ ଲାଗୁଛି ଦେଖିଲାକୁ ସେ ଭିଡ଼ିଓ। ମାନେ ଯଦି ହୁଏ ତ ମାନେ ମୁଁ ବି ଆପଣମାନଙ୍କୁ ଦେଖେଇଦେବି। ମାନେ ଏତେ
ଏତେ କୁମ୍ଭୀର ପୁରା ଖାଇବା ମାନେ।
ମାନେ ଛାତି ଫାଟି ଯାଉଛି ତାକୁ ଦେଖିଲାକୁ। ଯଦି ସମ୍ଭବ ହୁଏ ତାହେଲେ ସେ ଭିଡ଼ିଓ ମୁଁ ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ସେ ଛାତି ଫଟା ଦୃଶ୍ୟ ଦେଖିଲେ ମାନେ ମୁଁ କହିଲି, ଭଗବାନ, ଏତେ କଷ୍ଟ, ମାନେ ମଣିଷ ଜୀବନ କ'ଣ ଅଛି କହିଲ? କିନ୍ତୁ ସ୍ତ୍ରୀ ଲୋକଟା ପୁରା କଚାଡ଼ି କଚାଡ଼ି ଖାଉଛି।
ତା ମାନେ ଠାକୁରଙ୍କୁ ଡାକୁଥିବ।
ଆଉ ଠାକୁରଙ୍କୁ ଡାକୁଥ, ମାନେ ତାକୁ ତ ଥରେ କଚାଡ଼ି ଦେଲା ମାନେ ସେ ମରିଯିବ। ତା ଯୋଉ କଣ୍ଟା, ତାକୁ ଥରେ ଇଏ କଲା, ତା ଦାନ୍ତରେ ପୁରା ଗଳେଇ ଦେଇଛି, ଗଳେଇକି ତା ପେଟକୁ କାମୁଡ଼ି ଦଉଛି, ଖାଲି କଚାଡ଼ୁଛି, ଖାଲି କଚାଡ଼ୁଛି।
ସେ ଯେତେ ଓଜନ କୁମ୍ଭୀର।
ପୁଣି କେତେ ବଡ଼ କୁମ୍ଭୀର। ତାହେଲେ ଯିବା। ଫାଇନାଲି ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆଉ ଠାକୁର ପାଖରେ ବି ମାନେ ଠାକୁରଙ୍କ କ୍ଷୀର ବି ଚଢ଼ି ସାରିଛି, ପାଣି ବି ଚଢ଼ି ସାରିଛି, ଦେଖନ୍ତୁ। ଆଉ ସମସ୍ତେ ଏଠି ପୂଜା କରୁଛନ୍ତି। ଏବେ ମାନେ ଶିବ ମନ୍ଦିରରେ, ମାନେ ଶିବ ମନ୍ଦିରକୁ, ମାନେ ଶିବଙ୍କୁ ପାଣି ଆଉ କ୍ଷୀର ଅର୍ପଣ କରିସାରିକି ଏବେ ଯିବି ରାମ ମନ୍ଦିର। ଦେଖନ୍ତୁ, ମୁଁ ପୂଜା ଅଲରେଡ଼ି କରିସାରିଛି। ସେଠି ମୋ ଜଳି ଥୁଆ ହେଇଛି ସେପଟେ। ଆଉ ପୂଜା ଅଲରେଡ଼ି ସରିଗଲାଣି, ଏବେ ରାମ ମନ୍ଦିରକୁ ଯିବି। ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ପୁରା ଗରମ ଏତେ ଜୋର, କରେଣ୍ଟ ବି ନାହିଁ। ମାନେ ସତରେ ମାନେ ମୋତେ କିଏ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଜଣେ ଜଣେ ଲୋକମାନେ ଏତେ ବିଶ୍ୱାସ କରିନିଅନ୍ତି ଯେ ମାନେ ସେଇଟା ମାନେ ମୁଁ ଭାବିପାରେନା କି ମୋତେ କ'ଣ ପାଇଁ ଏତେ ବିଶ୍ୱାସ କରନ୍ତି। ମାନେ ଏତେ ଗୋଟେ ଥର ଦେଖାରେ, ଗୋଟେ ଥର କଥାରେ ମୋତେ ବହୁତ ବିଶ୍ୱାସ କରନ୍ତି। ମାନେ ଏଇଟା ମୋର ଗର୍ବ ନୁହଁ କି ମୁଁ ନିଜକୁ ଇଏ କରୁନି, ମାନେ ମୋତେ ବହୁତ ଖୁସି ଲାଗୁଛି, ମାନେ ମୋତେ କିଏ ଏତେ ଭଲ ପାଉଛନ୍ତି। ଆଉ ଆଜି ମାନେ ଜଣେ ଦିଦି ଦେଖାରେ, ମାନେ ତାଙ୍କ ଘର ହେଉଛି ମୁମ୍ବାଇ, ବମ୍ବେ। ଆଉ ସେ ମରାଠୀ, ତାଙ୍କ ଲାଙ୍ଗୁଏଜ୍ ହେଉଛି ମରାଠୀ। ଫାଷ୍ଟ କ'ଣ ହେଲା ନା, ତାଙ୍କ ଦୋକାନକୁ ମୁଁ କାଲି ଯାଇଥିଲି। ଠାକୁରଙ୍କ ଗୋଟେ ପଞ୍ଚମୂର୍ତ୍ତି ହନୁମାନ ଆଣିଲି, ମାନେ ହନୁମାନ ଫଟୋ ଆଉ ଏମିତି ଧୂପ ଆଉ ବଳିତା ଫଳିତା, ଏମିତି ବହୁତ କିଛି ଜିନିଷ ଆଣିଲି। ତା ପୂର୍ବରୁ ଜଣେ, ମାନେ ମୁଁ ଯିବା ଆଗରୁ ସେ ତା ପୂର୍ବରୁ ମାନେ ଜଣେ ଗଲା, ତାକୁ ମାନେ ସେ 40 ଟଙ୍କାରେ ଜିନିଷ ମାନେ ଆଣିବା ପାଇଁ କହିଲା ତା ପାଖରେ, ମାନେ ତାଙ୍କ ଘର ସାମ୍ନାରେ, ସେ ଦୋକାନ ସାମ୍ନାରେ। କିନ୍ତୁ କ'ଣ ପାଇଁ କେଜାଣି ତାଙ୍କ ଉପରେ ଭରସା ହେଲାନି। କହିଲେ, ନା, ତମେ ଯେତେବେଳେ 40 ଟଙ୍କା ଆଣିବ ସେତେବେଳେ ସେ ମାନେ ଜିନିଷ ଦେବି, ମୋ ଦୋକାନ କୁଆଡ଼େ ଉଠିଯାଉନି, ମୁଁ ଏଇଠି ରହିବି, ଦେବି। କିନ୍ତୁ ମୁଁ ଜାଣିନି, ମୁଁ ଏତେ ଜିନିଷ ଆଣିଲି, ପଇସା ବି ନେଇନଥିଲି, ଅଳ୍ପ ଜିନିଷରେ ମାନେ।
ଯାଇଥିଲି କେବଳ ଗୋଟେ ଫଟୋ ପାଇଁ, ଫଟୋ ନେଇ ଆସିଥାନ୍ତି, ପଛରେ ଯାହା ଆଣିଥାନ୍ତି। କହିଲି, ନା, ତମେ ନିଅ, ଆଉ ପଇସା ତମେ ଯେବେ ଦେବ। ଆଉ ଆଜି ଏମିତିରେ ବି ସଂକ୍ରାନ୍ତି ଗୁରୁବାର, ପଇସା ମୋ ପାଖରେ ଅଛି, କିନ୍ତୁ ଆଜି ଗୁରୁବାର ଯେହେତୁ ମୁଁ ଦେଲିନି। ମାନେ ସିଏ ମୋତେ, ମାନେ ମୁଁ ଆପେ ତାଙ୍କ ମାନେ ଦୋକାନକୁ ଗଲି। ମୁଁ କହିଲି କି ଦିଦି, ମୁଁ ଦେଇଦେବି। ମାନେ ମୁଁ ଯେତେବେଳେ ଗଲି, ବିଶ୍ୱାସ କରିବେନି, ପୁରା ମୋତେ କୁଣ୍ଢେଇ ପକେଇଲେ, କୁଣ୍ଢେଇକି ପୁରା କାନ୍ଦି ପକେଇଲେ। କହିଲେ, ମୁଁ ତମକୁ ହିଁ ଖୋଜୁଥିଲି, ତମେ କୁଆଡ଼େ ଗଲ? ମୁଁ କହିଲି, କ'ଣ ପାଇଁ ଖୋଜୁଥିଲ? ତମେ ପଇସା ଦେଇନି ବୋଲି? କହିଲେ, ନାଇଁ ନାଇଁ, ସେମିତି କଥା ନାହିଁ। ମାନେ ହିନ୍ଦୀରେ କହିଲେ, ନାଇଁ ନାଇଁ, वो बात नहीं है। ମାନେ ହିନ୍ଦୀରେ କହିଲେ କି ସେମିତି କଥା ନୁହଁ, ଆଉ ତମକୁ କ'ଣ ପାଇଁ, ତମକୁ ଦେଖିଲା ପରେ ମୋତେ ଏମିତି ଲାଗୁଛି ଯେମିତିକି ତମେ ମୋ ଭଉଣୀ। ଆଉ ମୁଁ କହିଲି, ଆଉ ସତରେ? କହିଲେ ହଁ। ମାନେ ଏତେ ଭଲ ପାଇଯାଇଛନ୍ତି। ତାପରେ ମୋତେ ପାଣି ଗ୍ଲାସ୍ ଦେଲି, ପିଇଲି, ବସିଲି। କହିଲେ ଏଠି ବସ। କେତେ ସମୟ କଥା ହେଲି। ତାପରେ ମୁଁ କହିଲି, ଦିଦି, ଆଉ ଆଜି ଗୁରୁବାର ବୋଲି ମୁଁ ଆଣିନି, ଆଉ କାଲି ମୁଁ ଯେମିତି ହେଲେ ଦେଇଦେବି। କହିଲେ ନାଇଁ ନାଇଁ, ମାନେ କହିଲେ, ନା ନା, ମୋତେ ସେ ପଇସା ଦେବନି, ଦେଲେ ମୁଁ ରଖିବିନି। ମୁଁ ନା ନା, ସେମିତି କଥା କିଛି ନୁହଁ। ଆଉ ସେମିତି କହିଲି, ମୁଁ ଆଉ ଆସିବିନି ତମ ଦୋକାନକୁ। ତମେ ଦୋକାନ କରିଛ ମାନେ ଯେମିତି ହେଲେ ତମ ଗୁଜୁରାଣ ମେଣ୍ଟେଇବା ପାଇଁ, ମୁଁ କ'ଣ ପାଇଁ ବାକି କରିବି? ହଁ, ତମେ ମୋତେ ଭଉଣୀ ମାନୁଛ, କିନ୍ତୁ ମୁଁ ପଇସା ଦେବି। ବହୁତ ବାଧ୍ୟ କରି କହିଲେ ହଉ। ଆଉ ପୁରା ମାନେ ଆସିଲା ବେଳେ ପୁରା କେତେ ମନ ଦୁଃଖ କଲେ। ମାନେ ତାଙ୍କ କହିବା କଥା ଏଇଠି ପୁରା ବସ୍। ଆଉ ଆସିଲା ପୁରା ବେଳେ କହିଲେ, କାଲି ଯେମିତି ହେଲେ ବି ଆସିବ ମୋ ପାଖକୁ, ସବୁବେଳେ ମୋ ପାଖକୁ ଟିକେ ଟିକେ ଆସୁଥିବ। ବହୁତ ଭଲ ସେ। ଏମିତି ଲୋକ, ଏମିତି ମାନେ ଇମାନଦାର ଲୋକ, ଏତେ ଭଲ ଲୋକ, ଏତେ ବିଶ୍ୱାସୀ ଲୋକ ଦୁନିଆରେ ମାନେ ଖୋଜିଲେ ଗୋଟେ ହିଁ ପାଇବ। ବହୁତ ଭଲ। ଆଉ ରୁମ୍କୁ ଆସିସାରିଲିଣି, କରେଣ୍ଟ ନାହିଁ, ବହୁତ ଗରମ ହେଉଛି। ସକାଳେ ବି କିଛି ଖାଇନି। ସେମାନେ ପାଇଁ ଉପମା ବନେଇ ଦେଇ ସେମାନେ ଜଣ ଖାଇ ପଳେଇଲେ, ମୁଁ ବି ଅଳ୍ପ ରଖିଛି। ଆଉ ଶାଢ଼ୀ ଚେଞ୍ଜ କରିଦେବି, ତାପରେ ଖାଇବି, ପରେ କଥା ହେବା।
ଚାଲୁ ହେଲାଣି, ଚାଲୁ ହେଲାଣି, ମାନେ ଏତେ ଖୁସି ଆଉ ଚାଲୁ ହେଲାଣି ବୋଲି ମୁଁ ଜାଣିପାରୁନି।
ଏତେ ଖୁସି କଣ?
କ'ଣ ପାଇଁ ଖୁସି ହୁଏ ତମେ ଜାଣିতে ପାରବେ? ଜାନତେ ପାରବେ ନା, ସେ ଜାନତେ ପାରବେ ନା, मैं ଜାନତେ ପାରବେ। ଆଉ ପାରବେ ମାନେ ଆପଣମାନେ ଦେଖୁଥିବେ ରାଜୁ ବିଜୁ ବ୍ଲଗ ମାନେ ଏବେ ମାନେ କେତେ ତେଜିରେ ମାନେ ଭାଇରାଲ ହେଉଛି। ମାନେ ସାଇଁ ସାଇଁ ବା ଏଇ 4 ଦିନ ଭିତରେ ମୁଁ ତାଙ୍କୁ ଦେଖିଥିନି। ମାନେ ହଁ, ଭଲ କମେଡ଼ି କରନ୍ତି। ଆଉ ସେ ପୁରା ସୁଧାଂଶୁ ଭାଇ ଭଳିଆ କମେଡ଼ି କରନ୍ତି। ସୁଧାଂଶୁ ଅମିତା ଯେଉଁ ତାଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେ ପୁରା ସେଇଭଳିଆ, ପୁରା ମାନେ ସେଇଭଳିଆ ଟାଇପ୍ର ଟିକେ ବ୍ଲଗ୍ କରନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କ, ୟାଙ୍କର ବି ଭଲ ଲାଗେ, ତାଙ୍କର ବି ଭଲ ଲାଗେ। ଆଉ ଲୋଜି ଆଜି ତାଙ୍କର ଗୋଟେ କମେଣ୍ଟ ଦେଇଥିଲେ କି ଭାଇ, ମୋତେ ଟିକେ ମାନେ ଏମିତି ସପୋର୍ଟ କରନ୍ତୁ, ଇଏ କରନ୍ତୁ। ସିଏ ମାନେ ଦେଖିକିନି ଭାଇ ମାନେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ। ମୋତେ ଏତେ ଖୁସି ଲାଗିଲା। କିନ୍ତୁ ମୁଁ କହିବିନି ଏତେ କଥା, କାହା ନାଁ କହିବା, ନାଁ କହିବା ପାଇଁ ଟୋଟାଲି ମୁଁ ଚାହୁଁନି। ମୋ ପାଟି ଟିକେ ନାଗେ ଛୁଆ ବେଳୁ, ନାଗେନି ନା, ମାନେ ଏମିତି ଟିକେ ବେଶୀ ସ୍ପିଡ଼ କରିଦେଲେ ଲାଗିଯିବ ହଟିକିନା। ଏଇଟା ମୋ କଥା, ମୁଁ କହିନି, ମୁଁ କାହା କଥା କହୁନି।
ଅତି ଏକ୍ସାଇଟେଡ୍ ହେଇକିରି ବି କଥାବାର୍ତ୍ତା କରିଦେଲେ କ'ଣ କଥା କହିବେ ବି ଜାଣିପାରିବେନି। ଯଦି କିଛି ଭୁଲ ରହିଯାଏ କଥାରେ କ୍ଷମା।
ହଁ, ମୁଁ ସତ କଥା, ମୁଁ ମାନେ ପୁରା କହି ଚାଲିବି, ମାନେ ମୁଁ କ'ଣ କ'ଣ ସବୁ ଯେତେବେଳେ ସେତେବେଳେ ପାଟିରେ ପଜାଏ ମାନେ। ଓକେ, ଧୀରେ ଧୀରେ। ମାନେ ଏତେ ଖୁସି ସିଏ ଆଜି ଗୋଟେ କହିଲେ, ଭାଇ ଟିକେ ମୋତେ ସପୋର୍ଟ। ମାନେ ସିଏ କମେଣ୍ଟରେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, କହିଲେ ହଁ ଭାଇ, ମାନେ ମୁଁ ଯେତିକି ହବ ମୋ ଦ୍ୱାରା ଚେଷ୍ଟା କରିବି, ନାଇଁ କି? ପୁରା ପୁରା ଖୁସି କଥା ନା। ଆଉ ବିଶ୍ୱାସ କରିବେନି, ମାନେ ସେଦିନ ତ ଆମେ କହୁଥିଲୁ, ମାନେ ଏତେ ଲୋକଙ୍କୁ ମାନେ ଆମେ କମେଣ୍ଟ କରୁ, ଏତେ ଲୋକଙ୍କୁ କମେଣ୍ଟ କରୁ, ସେ କମେଣ୍ଟ ଦେଖନ୍ତି। ମାନେ କିଏ ଏମିତି ୟୁଟ୍ୟୁବର ନାହିଁ ଯେ କମେଣ୍ଟ ଦେଖୁନଥିବ, ହଁ କି ନାହିଁ? ସମସ୍ତେ ମାନେ କମେଣ୍ଟକୁ ଦେଖନ୍ତି, କିନ୍ତୁ ରିପ୍ଲାଏ ଦିଅନ୍ତି। ରିପ୍ଲାଏ ଦେବାକୁ ମାନେ ମନ ହୁଏ ନା ତାଙ୍କର, ହେ କ'ଣ ଏତେ ରିପ୍ଲାଏ ଦେବୁ? କିନ୍ତୁ ରେଗୁଲାର ଆମେ କମେଣ୍ଟ ଦେଉ, ମାନେ ବହୁତ ସମସ୍ତଙ୍କୁ ଯେତିକି ଆମେ ଯେମିତି ଆମେ ପସନ୍ଦ କରୁ, ଯେତିକି ପସନ୍ଦ କରୁ।
ୟୁଜର ଅଛନ୍ତି ଆପଣମାନେ ଜାଣିଥିବେ।
ପସନ୍ଦ କ'ଣ? ନା, ପସନ୍ଦ କ'ଣ କରୁ ନା, ମାନେ ଆମେ ବା ମିନିମମ୍ 15 କି 20 ଖଣ୍ଡ ଆମେ ଯୋଉ ଖାଲି ଯୋଉ ବ୍ଲଗର ମାନେ ସବସ୍କ୍ରାଇବ କରି ରଖିଛୁ, ଦେଖୁଛୁ ମାନେ ଡେଲି।
ମୁଁ ତ ଅଧିକା ରଖିଛି।
ଇଏ ତ ଅଧିକା ଦେଖନ୍ତି।
ଯେତେ
ସମସ୍ତେ ମାନେ ଇଏ ବେଶୀ ଦେଖନ୍ତି।
ମାନେ ଓଡ଼ିଆ ଯେତେ।
କିନ୍ତୁ ରିପ୍ଲାଏ ଦେବାକୁ କି ଟିକେ ମାନେ ଇଏ, କିନ୍ତୁ ସିଏ ଭାବନ୍ତିନି ଗୋଟେ ଆମେ ରିପ୍ଲାଏ ଦେଇଦେଲେ ସେମାନେ କେତେ ଖୁସି ହୁଅନ୍ତି, ମାନେ ସେଇଟା ସେ ଜାଣିପାରନ୍ତିନି। ମାନେ ସବୁଦିନ ଦେଖୁଥିବ, ଗୋଟେ ଦିନ ଗୋଟେ ରିପ୍ଲାଏ ଦେଇଦେବ କମେଣ୍ଟରେ, ସେ କେତେ ଖୁସି ହେବେ ସେଇଟା।
ଖୁସି କଣ, ଆହୁରି ଡେଲି ମାନେ କମେଣ୍ଟ ଦେବେ, ଦେଖିବେ ଭିଡ଼ିଓ କି ଯାହା ଆମ ଭିଡ଼ିଓ ଆମକୁ କମେଣ୍ଟ ରିପ୍ଲାଏ ଦେଇଥିଲେ, ଆମେ ଡେଲି ଦେଖିବୁ, ଗୋଟେ ଖୁସି।
ଡେଲି କମେଣ୍ଟ ଦେବେ, ହଁ, ମାନେ ମୁଁ କହୁନି କି ମାନେ 50 ଦିନର 50ଟା କମେଣ୍ଟ ମାନେ ରିପ୍ଲାଏ ଦିଅ, 50 ଦିନର ଗୋଟେ ଦିଅ, ନାଇଁ କି? ଆଉ thank you Raju Biju blog. ମାନେ ସେ ଯେଉଁ ତାଙ୍କ ବଡ଼ ଭାଇ ଯିଏ, ମାନେ ରାଜୁ ଭାଇ ନାଇଁ କି, ରାଜୁ ମାନେ ବୟସରେ ସାନ ହେବେ, ଆଉ ସିଏ ମାନେ ବହୁତ ଭଲ କମେଡ଼ି କରନ୍ତି। ସେ ସୁଧାଂଶୁ ଭଳିଆ ଟିକେ କମେଡ଼ି, ମାନେ ଅମିତା ସୁଧାଂଶୁ ଭଳିଆ ଟିକେ କମେଡ଼ି କରନ୍ତି। ଆଉ ସୁଧାଂଶୁ ଭାଇ ମୋ ଏଜ୍ ବୋଧେ ମୋତେ ଲାଗୁଛି ପାଖାପାଖି, ମୁଁ ସାନ ହେବି କି ସେ ସାନ, ମୁଁ ଜାଣିନି। ମୋ ବୟସ 45, ଆଉ ତାଙ୍କ ବୟସ କେତେ ତ ମୁଁ ପରଫେକ୍ଟ ଜାଣିନି। ମୁଁ ବି କମେଣ୍ଟ ମାନେ ତାଙ୍କର ଯେଉଁ କିଓନ ଭିଡ଼ିଓ ଆଇଥିଲା, ମୁଁ ପଚାରିଥିଲି କି ରିପ୍ଲାଏ ଦେଇନଥିଲେ ମୋତେ କିଓନରେ। ସତ କଥା ମୁଁ ଏଠି କହିଦେନି, ମାନେ କହିନଥାନ୍ତି, କିନ୍ତୁ ମୋର 45। ଯଦି ବି ଆପଣ ଦେଖୁଛନ୍ତି, ସିଏ ବି ଆମ ଭିଡ଼ିଓ ତ କ୍ଲିକ୍ କରିବେନି ମୁଁ ଜାଣିଛି, ଯଦି ବି ଦେଖୁଥିବେ କି କମେଣ୍ଟ ଗୋଟେ କରିଦେବେ ଆପଣଙ୍କ ବୟସ କେତେ। ଆଉ ମୁଁ ଆଉ ଗୋଟେ କଥା କହୁଛି, ଆଉ ବିଜୁ ଭାଇ ଯଦି ନା ରାଜୁ ଭାଇ ଯଦି କମେଣ୍ଟ ଦେଖୁଥିବେ, କ'ଣ କରିବେ?
ମୋବାଇଲ ଦେଖୁଥିଲି ନା ଭିଡ଼ିଓ ଦେଖୁଥିଲି?
ଭିଡ଼ିଓ ଦେଖୁଥିବେ। ମୁଁ କହିନି ଏବେ କ'ଣ କହିଥିଲା ମୋତେ ଏକ୍ସାଇଟେଡ଼, ମୁଁ କ'ଣ କ'ଣ କହିଦେବି। ହଁ, ତମେ ଟିକେ କୁହନି କ'ଣ କରିବି। ଯଦି ବି ରାଜୁ ବିଜୁ ବ୍ଲଗ ଆମ ଭିଡ଼ିଓ ଏଇଟା ଟିକେ ଯଦି ଦେଖୁଥିବ, ଥମ୍ବନେଲରେ ନିଶ୍ଚୟ ମୁଁ ତମ ଫଟୋ ଗୋଟେ ଲଗେଇମି। ତମ ଫଟୋ ଆମେ ରହିବ, ମାନେ ନିଶ୍ଚୟ ଯଦି ବି ଦେଖିବ, ଟିକେ କ୍ଲିକ୍ କରିଦେବ ଆଉ ଟିକେ ଦେଖିବ, ଯଦି ଭଲ ଲାଗିଲା ଟିକେ ଗୋଟେ ମାନେ ଲାଇକ୍ ତ କରିବ, ସେଟା ତ ଜଣା ପଡ଼ିବନି, ଗୋଟେ କମେଣ୍ଟ କରିଦେବ ଭାଇ, ଟିକେ ମାନେ ଖୁସି ଲାଗିବ। ମାନେ ଆଉ ଗୋଟେ କଥା, ମାନେ ଲୋଜି କାହିଁ ତରତର ହେଉଛନ୍ତି? ମୋ ପାଖରେ ସିନା ବସିଛନ୍ତି ସେ, କିନ୍ତୁ ତରତର କ'ଣ ପାଇଁ ଏଇଥିପାଇଁ ହେଉଛନ୍ତି, ମାନେ ଯେଉଁ ଦୀପା ଆମ ସାଙ୍ଗରେ ଯେଉଁ ରିଲ୍ସ ଫିଲ୍ସ କରନ୍ତି, ଆମ ବ୍ଲଗ ବି ଆସନ୍ତି, ତାଙ୍କ ମମି ମାନେ ଆମ ବ୍ଲଗକୁ ବହୁତ ଭଲ ପାଆନ୍ତି ଆଉ ଆଙ୍କୁ ତ ବହୁତ ଭଲ ପାଆନ୍ତି, ଆଙ୍କୁ ସମସ୍ତେ ଭଲ ପାଆନ୍ତି, କାହିଁକିନା ଲୋକଟା ଟିକେ ନିରୀହ ଲୋକଟା, ଦେଖିଲା ବେଳକୁ ଟିକେ ବିକଳିଆ ଭଳିଆ ଲାଗୁଛନ୍ତି।
ଆଉ ଗୋଟେ କଥା ବି ମାନେ ଆଜି ମୁଁ କହିନି, କିନ୍ତୁ ଆଜି ବହୁତ ଦୁଃଖ ଭିତରେ ଅଛି। ମାନେ ମୋ ମୁହଁ ଦେଖି ଆପଣ ଜାଣିପାରୁଥିବେ। ମାନେ ସେ କଥାଟା କହିନି। ମାନେ ଗୋଟେ କଥା, ଯେତେ ଖୁସି ମନେକର ବେଶୀ ଦୁଃଖରେ ଥିବୁ, ଯଦି ଗୋଟେ ସୁଖ ପାଇଥିବୁ, ସେତେବେଳେ ମାନେ ଦୁଃଖ ଭୁଲିଯିବୁ।
ପୁରା ଗଡ଼ି ଗଡ଼ି ଗଡ଼ି।
କିନ୍ତୁ ଯେତେ ସୁଖରେ ଥିବୁ, ଯଦି ଗୋଟେ ପଛରେ ଗୋଟେ କିଛି ଦୁଃଖ କଥା ଶୁଣିଦେବୁ, ମାନେ ଆଉ ସେ ସୁଖ କଥା ଆଉ ମନେ ରହିବନି।
ମନେ ରହିବନି।
ଆଜି ମାନେ ଗୋଟେ ବହୁତ ଭଲ କଥା, ବହୁତ ଖୁସି ହେଇକି ଆସିଥିଲି। ଭାବିଥିଲି ମାନେ ଆକୁ କହିକିରି ମାନେ ଏମିତି ମଜାରେ କହିବି, ମୋର ମାନେ ଯୋଉ ଯୋଉ ଜିନିଷଟା ଉପରେ ମୁଁ ଇଣ୍ଟରେଷ୍ଟ ଥାଏ, ମାନେ ସେ ଜିନିଷକୁ ମୁଁ ସେ ଯଦି ଏତିକି କରିଥାଉ, ମୁଁ ତାକୁ ଏତିକି ବଢ଼େଇ ଆଉ ଯଦି ମୋର ମନ ଖରାପ ଥିବ, ସେ ଯେତିକି କରିଥାଉ, ମୁଁ ସେତିକି ହିଁ କହିବି।
ସେ ବଢ଼େଇ କହନ୍ତି।
ଆଉ ମାନେ ମୋର ମାନେ ସେତିକି ମନ ଇଏ ହବ ନା।
ସେ ଯଦି ଗୋଟେ 50 ପଇସା ଚକୋଲେଟ୍ କିଏ ଗୋଟେ ଦେଇଥିବ, ଖୁସି ରହିଯିବ, ମତେ ଗୋଟେ ଡେରି ମିଲ୍କ ଦେଇଛନ୍ତି, ଏତେ ଗୋଟେ ଦେଇଥିଲେ, ଇଏ କହନ୍ତି, ମୁଁ ଜାଣିଛି। ଆଉ
ଆଉ ସେମିତି ମାନେ ଗୋଟେ ଖୁସି କଥା, ମାନେ ଆପଣମାନଙ୍କୁ ତ କହୁଥିଲି, ଶୁଣିଥିବେ, ମାନେ ଯୋଉ କହୁଥିଲି, ଯୋଉ ଦିଦି ମାନେ ପୁରା ଦେଖିକି ପୁରା କୁଣ୍ଢେଇ ପକେଇଲେ।
ହଁ, ଆଙ୍କୁ ଆଜି ମାନେ ଆଙ୍କର ଫ୍ୟାନ୍ ଜଣେ, ଆଙ୍କର ଫ୍ୟାନ୍ ମାନେ ସେ ଟେବୁଲ ଫ୍ୟାନ୍ ନୁହଁ କି ଉପର ଫ୍ୟାନ୍ ନୁହଁ, ଆଙ୍କର ଫ୍ୟାନ୍ ମାନେ ନୁହେଁ କି, ସେ ଆମ ବ୍ଲଗ ଦେଖନ୍ତି, ପୁଣି ସେ ଆମ ଭାଷା ବୁଝିପାରୁନାହାନ୍ତି। ମାନେ ମୁଁ ଏତେ ଖୁସି, ମାନେ ସିଏ କ'ଣ କହିଲେ ଜାଣିଛି, ଇଏ ବ୍ଲଗ ସେଠି କରିଥାନ୍ତି, ସେ କହିଲେ ମୋତେ ଟିକେ ବ୍ଲଗ କର, ମୋତେ ଟିକେ ମାନେ ତମ ଭିଡ଼ିଓରେ ଆଣ। ସିଏ କୋଉ କୋଉ ତାପରେ କହିଲେ ମୋ ସ୍ୱାମୀ ନାହାନ୍ତି, ଆମେ 2 ଜଣ ସାଙ୍ଗରେ ଆସିମୁ ଆଉ କାଲିକି ବନେଇବ। ସିଏ ଆଙ୍କୁ ଦେଖିକି ଡାକିଲେ, କହିଲେ ଦିଦି ଏଠିକି ଆସ। କହିଲା ଇଏ ତମେ ନା?
ମାନେ ତାଙ୍କର ଫାଷ୍ଟ ମୁଁ କିନ୍ତୁ ତାଙ୍କ ଦୋକାନକୁ ଫାଷ୍ଟ ଯାଇନଥିଲି। ଫାଷ୍ଟ ସେ ତାଙ୍କ ସ୍ୱାମୀ ଦେଖିକି ମତେ ଡାକିଥିଲେ, ମାନେ ବେହନ ଇଧର, ମାନେ ସେ ହିନ୍ଦୀରେ କହିଲେ।
ହିନ୍ଦୀରେ।
ଆଉ ମୁଁ ଯେମିତି କହିଲି ମରାଠୀ।
ସେ ହିନ୍ଦୀ ନୁହଁ, ତାଙ୍କ ମରାଠୀ ଲୋକ। ସିଏ ଓଡ଼ିଆ ଟିକେ ଟିକେ ବୁଝିପାରନ୍ତି, କିନ୍ତୁ ୟାଙ୍କୁ ଦେଖିକି ସିଏ ୟାଙ୍କ ବ୍ଲଗ ଦେଖନ୍ତି ଡେଲି।
କହିଲେ ତମକୁ କୋଉଠି ଦେଖିଛି? ମୁଁ କହିଲି ନା ତ, ମୁଁ ତ ତମକୁ କୋଉଠି ଦେଖିନି। ନା ନା, ମୁଁ କିନ୍ତୁ ତମକୁ ଦେଖିଛି। ମୁଁ କହିଲି ନା ଭାଇ, ମୁଁ ତମକୁ କେବେ ବି କୋଉଠି ଦେଖିନି। ସେଇଠୁ କଣ କଲା, ଆମ ଚ୍ୟାନେଲଟା ବାହାର କରି ଦେଖେଇଦେଇକି ଇଏ କହିଲେ ତୁମ ଆଉ ପୁରା ଦେଖ, मैं तुम्हारा पूरा वीडियो देखा, ମାନେ ସବୁ ଭିଡ଼ିଓରେ ରେଡ୍ କଲର ହେଇଛି।
ଇଏ ତୁମ ନା? ସବୁ ଦେଖ,
ମାନେ ଅଧା ହଉ ଯେତିକି, ତା ମାନେ ସେ ଅଧା ହେଇଛି, ମାନେ ସେ ଅଧା ଦେଖିଛନ୍ତି, ସେ ସ୍କିପ୍ ସ୍କିପ୍ କରି ପୁରା ଦେଖନ୍ତି। କାରଣ ମୁଁ ଦେଖିଛି ଅଲ୍ ଭିଡ଼ିଓ, ଆଉ ଆମର ସବୁ ସର୍ଟ ଭିଡ଼ିଓ ସେ ଲାଇକ୍ କରୁଛନ୍ତି।
କରିଛନ୍ତି,
ସବୁ ସର୍ଟ ଭିଡ଼ିଓ ମୁଁ ଦେଖିଲି। ଆଉ ତାପରେ ମୁଁ ଦେଖିଲା ସତରେ ସେ ଭିଡ଼ିଓ ମାନେ କରିଛି। ତାପରେ ଗୋଟେ ସେଦିନ ତାଙ୍କ ଦୋକାନରୁ ଗୋଟେ ବଳିତା
ତାଙ୍କର ଗୋଟେ, ହଁ, ତାଙ୍କର ଗୋଟେ ଦୋକାନ ଅଛି, ଯୋଉ ଠାକୁର ସାମଗ୍ରୀ ମିଳେ ସବୁ, ଧୂପ, ଝୁଣା, ଯୋଉ ପତାକା ଫତାକା ସବୁ ଠାକୁର ଜିନିଷ ସାମଗ୍ରୀ ମିଳେ, ନାଇଁ କି?
ଆଉ ଦେଖିଲି ପଞ୍ଚମୁଖୀ ହନୁମାନ।
ପାଖରେ।
ମୋ ପାଖରେ ପଇସା ନଥିଲା। ତାପରେ ନ ଯେତେବେଳେ ମାନେ କୋଉଦିନ ଗଲି, କାଲି ଗଲି, ବୁଧବାର ଦିନ ଯାଇଥିଲି। ସେଦିନ କଣ ତାଙ୍କ ସ୍ତ୍ରୀ ଥିଲେ। ତାଙ୍କ ସ୍ତ୍ରୀ କି ମୁଁ ଜାଣିନି, ମୁଁ କହିଲି ଦେଖିବା ସେ ଭାଇ ଅଛନ୍ତି ନା, ମୁଁ ଟିକେ ଦୋକାନ ଆଡ଼କୁ ଅନେଇଥିଲି, ତାଙ୍କ ସ୍ତ୍ରୀ ହସିଲେ। ମୁଁ ଶୁଣୁଥିଲି ଗଲି, ସେ ପୁରା ମତେ କୁଣ୍ଢେଇ ପକେଇଲେ ପୁରା। ମୁଁ ପୁରା ଦେଖି ପୁରା ଆଶ୍ଚର୍ଯ୍ୟ, ମୁଁ ତାଙ୍କୁ ଚିହ୍ନିନି, ଇଏ ପୁରା ମତେ ଏତେ କୁଣ୍ଢେଇ ହଁ, ନା, ନୂଆ ଭାଇ ନା, ତାଙ୍କର ପିଲା ଛୁଆ।
ସେ ସ୍ତ୍ରୀ ଲୋକଟା ନୂଆ ଭାଇ ନେବେ? ସେ ପୁରୁଣା ଛାଡ଼।
ଆଉ ହେଲେ ତାଙ୍କୁ କମ ବୟସ, ସେ କମ ବୟସକୁ ଆଇଛନ୍ତି। ପୁରା ଦେଖିକିରି ପୁରା ଖୁସି। ତମକୁ ସେ ଭିଡ଼ିଓ କଲେ, ମୁଁ ତମକୁ ଦେଖିଛି, ମୁଁ ତମ ଭିଡ଼ିଓ ଦେଖେ, କିନ୍ତୁ ଅଧା ଅଧା ବୁଝିପାରେ, ବୁଝିପାରେ। ଓଡ଼ିଆ ଲୋକଙ୍କ ପାଖରେ ରହୁଛି ବୋଲି ଟିକେ ଟିକେ ବୁଝିପାରେ।
ବୁଝିପାରନ୍ତି।
ନହେଲେ ମୁଁ ବେଶୀ, ତଥାପି ମତେ ଭଲ ଲାଗେ ପରି। ଆଉ ତମକୁ ମୁଁ ଜାଣିନି କଣ ପାଇଁ ତମ ଆଖି ଦେଖିକି ମତେ ଏମିତି ଲାଗିଲା ଯେମିତିକି ତମେ ମୋର ବହୁତ ନିଜର। ମୁଁ କାହାକୁ ବି ଆଜି ଏତେ ନିଜର ଭାବିନି କି ମୋ ପାଖରେ କୁଣ୍ଢେଇ ପକେଇବ।
ଆଉ ଗୋଟେ କଥା, ମାନେ କୁଣ୍ଢେ ତ ପକେଇଛି, ଆକୁ ଏମିତି ଧରିକି ମାନେ ପୁରା 2 ଘଣ୍ଟା ଖଣ୍ଡ ତାଙ୍କ କାହାଣୀ କହିଛନ୍ତି। ଏଇଟା ସତ କଥା ମିଛ କହ ମତେ କୁହ?
ଆଜି ପୁରା ମାନେ ଯାଇଥିଲି।
ପୁରା 2 ଘଣ୍ଟା ଖଣ୍ଡେ ମୁଁ ସକାଳୁ ପଳେଇନି ମୋର କାମକୁ, ଇଏ ତାଙ୍କର ବସିକିରି ମାନେ ସେଠି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡ ତାଙ୍କର ଗୋଟେ ପୁରା ଟୋଟାଲ ଫିଲ୍ମ ଗୋଟେ ଲେଖି ଦେଇଛନ୍ତି ସେପଟେ ଗୋଟେ ଇଏ କରିକିରି।
ଯାଉଛି ମୁଁ ରାତି ସଞ୍ଜ।
ସତ୍ସଙ୍ଗ ହବ ଦୀପାଙ୍କର, ସେ ସେଇନା ତରତର ହଉଛନ୍ତି, ଯିବେ।
ତେଣୁ ମେହେନ୍ଦି
ତାଙ୍କୁ ସବୁ ମେହେନ୍ଦି କରିଦେବେ, ମେହେନ୍ଦି କରିଦେବେ। କିଏ ହବା?
ମୁଁ ମେହେନ୍ଦି କରିଦେବି, ସଞ୍ଜ ହେଲାଣି।
ମାନେ ଇଏ ଦେଖନ୍ତୁ।
ପୁଣି ଆଜି ଗୁରୁବାର।
ଇଏ ଟିକେ ମେହେନ୍ଦି ଟିକେ ଭଲ କରନ୍ତି। ଦୀପା କହିଲେ ମତେ ଟିକେ କରିଦବ, ତା ମମି କହିଲେ ମତେ ଟିକେ କରିଦବ, ତା ଯୋଉ ଶିବୁ କହିଲେ ମତେ ଟିକେ କରିଦବ, ତା ବାପା ବି କହିଛନ୍ତି ମତେ ଟିକେ କରିଦବ। ସିଏ ଭାଇ ବହୁତ ଭଲ। ଆଉ ହଁ, ତମେ ଯାଅ।
ଆଉ ମୁଁ ଏବେ ଯିମି। ଯାଉଛି ଯାଇ ସନ୍ଧ୍ୟାରେ ପୁଣି ବହି ପଢିମି, କେତେ ଆଉ କାମ ବାକି ଅଛି। ମୁଁ ଭାବିଥିଲି ଟିକେ ଜଲ୍ଦି କାମ ସାରିବି, ଇଏ କିନ୍ତୁ କିଛି।
ହଁ, ତମେ ଯାଅ, ଧପ ଯାଅ।